ହାଏ ଏଭ୍ରିୱାନ୍, ମୁଁ ପ୍ରମିଳା ସ୍ୱାଗତ ଜଣାଉଛି ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲ୍ର ଆଉ ଗୋଟେ ସୁନ୍ଦର ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଆଜି କେଉଁଠି ଅଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ, ମାନେ ମୋ ବାପ ଘରେ। ତ ଘର ଦେଖିକି ଜାଣିପାରୁଥିବେ। ଆଉ ତ ଆପଣମାନେ ଭାବୁଥିବେ କ'ଣ ହେଲା, କେମିତି ମାନେ ସଡ଼ନଲି କ'ଣ ହେଲା, ମାନେ ଆଗରୁ ଭିଡ଼ିଓ ଦେଖିନାହୁଁ ବାହାରିକି ଯିବାର କି କ'ଣ, ଘର ଭିଡ଼ିଓ ସବୁବେଳେ ଦେଖନ୍ତି, ଆଜି ସଡ଼ନଲି କ'ଣ ହେଲା ଆସିକି ବାପ ଘରେ ପହଞ୍ଚି ଯାଇଛି, ଆପଣମାନେ ନିଶ୍ଚୟ ଭାବୁଥିବେ, ଆପଣମାନଙ୍କ ମନରେ ନିଶ୍ଚୟ କଥା ଆସୁଥିବ। ତ ମୁଁ ଆପଣମାନଙ୍କୁ କ୍ଲିୟର୍ କରିଦେଉଛି। ଆକ୍ଚୁଆଲି ମୁଁ ଆସିଥିଲି ମନ୍ଦିର। ମନ୍ଦିର ମାନେ ହେଉଛି ଆମର ଯେଉଁ ଲଙ୍କେଶ୍ୱର ମନ୍ଦିର, ଶିବ ମନ୍ଦିର, ଲଙ୍କେଶ୍ୱର ବାବାଙ୍କ ମନ୍ଦିରକୁ ଆସିଥିଲି। ତ ଆପଣମାନେ ଭାବୁଥିବେ ମାନେ ଏତେ ଦିନ ପରେ ଆଜି କ'ଣ କିଛି ସେମିତି କିଛି ଓକେଜନ୍ ନାହିଁ, କାହିଁକି ମନ୍ଦିର ଗଲୁ କି କ'ଣ, ସେମିତି କିଛି ବି ନାହିଁ। ତ ମୁଁ ମାନେ ସେଇ ମନ୍ଦିରକୁ ମାନେ ମୁଁ ଆଗରୁ ବହୁତ ଯାଏ, ମାନେ ମୋ ବାହା ହେଇନଥିଲି ଅବଢ଼ା ବେଳୁ ମୁଁ ସେ ମନ୍ଦିରକୁ ଯାଏ। ମୁଁ ଯେତେବେଳେ ୟାଙ୍କୁ ଭଲ ପାଇଥିଲି, ତ ସେତେବେଳେ ମୁଁ ସେ ମନ୍ଦିରକୁ ସବୁବେଳେ ଯାଏ। ଆଉ ସେଇ ମନ୍ଦିରକୁ ଯାଇକି ମୁଁ ମୋ ଭଲ ପାଇବାକୁ ହିଁ ପାଇଛି। ଆଉ ମାନେ ମୋ ଭଲ ପାଇବା ମୋତେ ମିଳିବ କି ମିଳିବନି ସେଇଟା ମୁଁ କେବେ ଜାଣିନଥିଲି, ତ ମୁଁ ବିଶ୍ୱାସ ବି କରିନଥିଲି। ମାନେ ଏମିତି ସିଚୁଏସନ୍ କି କେହି ବି ରାଜି ହେଉନଥିଲେ କି ମାନେ ଆମ ଭଲ ପାଇବାକୁ କେହି ସପୋର୍ଟ କରୁନଥିଲେ। ତ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ମୁଁ ସେଇ ଭଗବାନଙ୍କୁ ହିଁ ବହୁତ ଡାକେ ଆଉ ତାଙ୍କୁ ମାନସିକ କରେ, ମାନସିକ କରିଥିଲି। ତ ମୁଁ ମୋ ଭଲ ପାଇବାକୁ ସେଇ ଭଗବାନଙ୍କ କୃପାରୁ ହିଁ ପାଇଛି। ଆଉ ସେଇ ଭଗବାନଙ୍କ କୃପାରୁ ହିଁ ମୁଁ ମାନେ ପିଲାପିଲି ହେଉନଥିଲା ମୋର, 5 ବର୍ଷ ପର୍ଯ୍ୟନ୍ତ ବି ପିଲାପିଲି ହେଇନଥିଲେ। ସେଇ ଭଗବାନଙ୍କ କୃପାରୁ ହିଁ ମୁଁ ଶିବଙ୍କୁ ପାଇଛି। ଆଉ ସେ ଏମିତି ମାନେ ସେ ପ୍ରଭୁ ମହାପ୍ରଭୁ, ସେ ମାନେ ମହିମା ତାଙ୍କର ମାନେ ପ୍ରବଳ, ତାଙ୍କର ଏମିତି ମହିମା ମାନେ କହନ୍ତିନି କି ମାଟି ଫଟେଇକି ଭଗବାନ ବାହାରନ୍ତି ଯେଉଁ କହନ୍ତିନି କି, ସିଏ ହେଉଛନ୍ତି ସେଇଭଳିଆ ଠାକୁର। ପ୍ରକୃତରେ ସେ ଠାକୁର ମାଟି ଫଟେଇକି ହିଁ ବାହାରିଛନ୍ତି। ଲଙ୍କେଶ୍ୱର ବାବା, ବାବା ଲଙ୍କେଶ୍ୱର, ସେ ପ୍ରଭୁଙ୍କ ମାନେ ସେ ଠାକୁରଙ୍କ ନାମ ଦିଆହେଇଛି ସେଠି ମାନେ ଲଙ୍କେଶ୍ୱର। ଆଉ ନାମ ମାନେ କ'ଣ ପାଇଁ ଏମିତି ନାଁ ଦିଆହେଇଛି ସେଇଟା ମୁଁ ଜାଣିନି, କିନ୍ତୁ ବାବାଙ୍କ ନାଁ ଲଙ୍କେଶ୍ୱର, ଲଙ୍କେଶ୍ୱର ମହାପ୍ରଭୁ। ତ ସେ ଲଙ୍କେଶ୍ୱର ମହାପ୍ରଭୁ ବହୁତ ମହିମା ତାଙ୍କର। ତ ଯିଏ ଯେକୌଣସି ମାନସିକ କରୁନା କାହିଁକି ତା ମାନସିକ ନିଶ୍ଚୟ ପୁରା ହେବ। ତ ମୁଁ ମୋ କଥାରୁ କହୁଛି, ମୁଁ ଯାହା ବି ମାନସିକ କରିଛି ମୋ ମାନସିକ ପୁରା ହେଇଛି। ମୁଁ ମୋ ଭଲ ପାଇବାକୁ ପାଇବା ପାଇଁ ମାନସିକ କଲି, ମୋ ଭଲ ପାଇବା ମୋତେ ମିଳିଗଲା। ଆଉ ମୁଁ ପିଲା ହେଉନି ବୋଲି ମୁଁ ମାନସିକ କରିକି ମୁଁ ସେ ପ୍ରଭୁଙ୍କ ପାଖକୁ ସବୁବେଳେ ସବୁ ପ୍ରତ୍ୟେକ ସୋମବାର ମୁଁ ଯାଏ। ସେତେବେଳେ ମୁଁ ଏଇଠି ମାନେ କେତେ ଆଡ଼େ ବୁଲି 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 ମାନେ ବହୁତ ଡାକ୍ତର, ବହୁତ ଠାକୁର ଏମିତି ସବୁଆଡ଼େ ଦେଖେଇକିରି ମାନେ କୁଆଡ଼େ କିଛି ନହେଲା ହେଲାନି। ଆଉ ସେଇ ଭଗବାନଙ୍କ ପାଖକୁ ମୁଁ ଯାଇକି ମାନସିକ କରିକି ମାନେ ମୁଁ ଶିବଙ୍କୁ ପାଇଛି। ତ ସେଇଥିପାଇଁ ତା ନାମ ଦେଇଛି ଶିବମ। ଶିବଙ୍କ କୃପାରୁ ମୁଁ ପାଇଛି ଯେହେତୁ ତା ନାଁ ଦେଇଛି ମୁଁ ଶିବମ। ଆଉ ହେଉଛି ତ ସେଇ ଭଗବାନଙ୍କ ପାଖକୁ ମୁଁ ଆଉ ବେଶୀ ଯାଇପାରୁନି। ତ ଯେହେତୁ ବାବୁ ସବୁବେଳେ ବାହାରେ ରହୁଛନ୍ତି, ମୁଁ ଆଉ ବାବୁ ମାନେ ସବୁବେଳେ ଆଉ ଯାଇପାରୁନି। ଆଗରୁ ବାବୁ ଘରେ ମାନେ ସେ ପିଲାପିଲି ହେଉନଥିଲା ବୋଲିକି ଆସିକି ରହିଥିଲେ, ସେଇ ଭଗବାନଙ୍କ ପାଖକୁ ଯାଉଁ ବାବୁ ମୁଁ ସବୁବେଳେ। ଆଉ ସେ ବାହାରକୁ ପଳେଇଲା ପରେ ମୁଁ ଆଉ ଯାଇପାରେନି। ଯେତେବେଳେ ବି ଏଇଠିକି ଆସେ ଆମ ଘରକୁ, ଏଇଠୁ ଯାଏ ବୁଲିବାଲିକି ଆସେ। ତ ସେତେବେଳେ ଆଉ ମାନେ ସେସବୁ ସୁବିଧା ଆଉ ହେଇପାରୁନି, ସବୁବେଳେ ବାବୁ ବାହାରେ ରହୁଛନ୍ତି। ଆଗରୁ ଆସନ୍ତି 6 ମାସର, 7 ମାସର, 8 ମାସର ଆସନ୍ତି। ତ ଏବେ ଏଇଠି କେତେ ବର୍ଷ ହେଇଗଲାଣି, ମାନେ ବର୍ଷେ ଲେଖା ରହିକି ଆସୁଛନ୍ତି। ଆଉ ବହୁ ମାନେ ବେଶୀ ଦିନ ବାହାରେ ରହିଯାଉଛନ୍ତି, ଆଉ ଏତେ ଆସିପାରୁନାହାନ୍ତି ଘରକୁ। ତ ମୁଁ ସେଥିପାଇଁ ବେଶୀ ଯାଇପାରୁନି ଆଉ ଭଗବାନ ପାଖକୁ। ତ ଯେତେବେଳେ ବି ଆସନ୍ତି ଆମେ ଯାଉ, ଠାକୁରଙ୍କୁ ଦର୍ଶନ କରିକି ଆସୁ। ତ ଏଥର ଆସିଥିଲେ, ସେଇ ଯେଉଁ ମୁଁ ଭିଡ଼ିଓ ପକାଇଥିଲି ଆପଣମାନେ ଦେଖିଥିବେ, ଯଜ୍ଞକୁ ଯାଇଥିଲୁ ସେଇ ମନ୍ଦିର। ତ ଯଜ୍ଞରେ ଗଲେ କ'ଣ ଏମିତି ସମସ୍ତେ ଆସିଛନ୍ତି, ଆମେ ବି ଯାଇଥିଲୁ ଯଜ୍ଞରେ। ମାନେ ଗହଳ ଚହଳ ଏମିତି ମାଇକି ଫାଇକି ବାଜୁଛି, ଏମିତି ମାନେ ନିରୋଳାରେ ପୂଜା କରି ହେବନି, ମାନେ ସେଇଟା ଗୋଟେ ପର୍ବ ଭଳିଆ ହେଇଯାଏ ନା, ବାବାଙ୍କର ସେଇଟା ଗୋଟେ ପର୍ବ। ଆଉ ହେଉଛି ମାନେ ଭଗବାନଙ୍କୁ ଏମିତି ଏକୁଟିଆରେ ଆସିକି ଦର୍ଶନ କରିପାରିନଥିଲୁ କି ପୂଜା ବି କରିପାରିନଥିଲୁ।
ତ ସେଥିପାଇଁ ବାବୁ ଯେହେତୁ ପଳେଇବେ ବାହାରିଲେଣି, ତ ସେଥିପାଇଁ ମୁଁ କହିଲି ଚାଲ ଯିବା, ମାନେ ବାବାଙ୍କ ପାଖକୁ ବହୁତ ଦିନ ହେଲା ଯାଇନାହାନ୍ତି, ଚାଲ ବାବାଙ୍କ ଦର୍ଶନ କରିକି ଆଉ ଘର ଆଡ଼େ ବୁଲିବାଲିକିରି ଆସିବା ଆଉ କହିକି ଦେ ଆସିଲୁ। ଆଉ ବାବାଙ୍କ ଦର୍ଶନ ବି କଲୁ, ପୂଜା ବି କଲୁ ଆଉ ଘରକୁ ପଳେଇ ଆସିଲୁ। ଆସିକି ବାବୁ ମୋତେ ଛାଡ଼ି ଦେଇକି ପଳେଇଲେ ଘରକୁ, ଆଉ ସେ ସନ୍ଧ୍ୟାବେଳେ ଆସିବେ। ଆଉ କ'ଣ କହିବି? ତ ଇଏ ହେଉଛି ଆମ ବାବାଙ୍କ ମହିମା, ମାନେ ଲଙ୍କେଶ୍ୱର ମହାପ୍ରଭୁଙ୍କ ମହିମା। ପ୍ରକୃତରେ ସେ ମାଟି ଫଟେଇକି ହିଁ ବାହାରିଛନ୍ତି। ମାନେ ମୁଁ ତ ଜାଣିନି, କିନ୍ତୁ ଆମ ବାପା ହେରିକା କୁହନ୍ତି କି ମାନେ ସେଇ ମନ୍ଦିରର ଠାକୁର କି କହନ୍ତି କି ସେଇ ମନ୍ଦିରର ଠାକୁର ମାଟି ଫଟେଇକି ବାହାରିଛନ୍ତି। ଆଉ ତ ତାଙ୍କର ମହିମା ବହୁତ ଏମିତି କହନ୍ତି ଯେ ଯାହା ମାନସିକ କଲେ ଏମିତି ମାନସିକ ପୂର୍ଣ୍ଣ ହେଇଯାଏ, ଏମିତି ନା ସବୁ କହନ୍ତି। କିନ୍ତୁ ମୁଁ ପ୍ରକୃତରେ ଜାଣିନଥିଲି ସେଇଟା ସତ କି ମିଛ। ଆଉ ମୁଁ ଯେତେବେଳେ ନିଜେ ମାନସିକ କଲି, ନିଜେ ଗଲି ବାବାଙ୍କ ପାଖକୁ, ମୋ ନିଜ ଭିତରେ ଯେଉଁଟା ଘଟିଲା, ମୁଁ ସେଇଠୁ ମୁଁ ବିଶ୍ୱାସ କଲି କି ହଁ, ସତରେ ବାବା ଅଛନ୍ତି, ସତରେ ଏଇଠି ମାନେ ଠାକୁରଙ୍କର ମହିମା ଅଛି। ତ ମୋ ପକ୍ଷରେ ତ ଏସବୁ ପୁରା ମୁଁ କେବେ ବି ଅବିଶ୍ୱାସ କରିପାରିବିନି ବାବାଙ୍କୁ। ମାନେ ଯିଏ ଯେତେ ଯାହା ବି କହିଲେ ମୁଁ ମାନେ ଅମାନ୍ୟ କରିପାରିବିନି ବାବାଙ୍କୁ। ତ ବାବାଙ୍କ ବିଷୟରେ ମାନେ ଏତେ ସବୁ ଜାଣିଲେ, ତ ଜାଣିଲା ପରେ ନିଶ୍ଚୟ ଇଚ୍ଛା ହେଉଥିବ ତ ବାବାଙ୍କୁ ମାନେ ବାବାଙ୍କୁ ଦେଖିବା ପାଇଁ। ମୁଁ ତ ସିନା ପ୍ରକୃତରେ ଯାଇକି ପାଖରେ ଦେଖିଲି, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ନିଶ୍ଚୟ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଉଥିବ କଥା ଶୁଣିକି। ତ ବାବାଙ୍କୁ ଦେଖିବା ପାଇଁ ହେଲେ, ତ ବାବାଙ୍କ ପୂଜା ଦେଖିବା ପାଇଁ ହେଲେ, ତ ବାବାଙ୍କ ବିଷୟରେ ଯେହେତୁ ଏତେ କଥା ଜାଣିଲେଣି ଆପଣମାନେ, ତ ତାଙ୍କୁ ନିଶ୍ଚୟ ଦେଖିବେ ଆପଣମାନେ, ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ତ ଦେଖିବା ପାଇଁ ହେଲେ ଚାଲନ୍ତୁ ଫେରିଯିବା ଭିଡ଼ିଓର ଟିକେ ପଛକୁ। ଏବେ ନେଇକି ଯିମି ପା।
ନେଇଯା।
ତାପରେ ସେ ଦେଖନ୍ତୁ, ମଉସା ଆମର ଦେଉଛନ୍ତି ଭୋଗ।
ଏଇ ଏତିକି ସବୁ ନେଇଯା, 2, 4, 6, 8, 9 ଅଛି, ଏତିକି ସବୁ ନେଇଯା, ଭୋଗ କରିଦେଇ 6 ମାରି ଦେବୁ।
ଛଅଟା ଦେଇଦିଅ, ଏତେ ଦିଅ ନା।
ଇଏ ସେଇ ଛଅଟାର ପଇସା ଟିକେ ଛେଚି ହେଇଛି ବୋଲି ସବୁ ଦେଇଦେଇଛି, ନେଇଯା, ଭୋଗ କରିଦେଲେ ଏଇଖିଣା ଛୁଆ ଖାଇଦେବେ। ଛଅଟା କଦଳୀ ମୋତେ ପଇସା ଦେ। ଆଉ କ'ଣ ହବ? ଧୂପ?
ହଁ, ଧୂପ ଗୋଟେ ଦିଅ।
ଆଉ ସିନ୍ଦୁର?
ନା।
ଏତିକି ତ?
ହୁଁ। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ କୁପାରୀ ମାର୍କେଟ କ୍ରସ୍ କଲୁ। ତ ବାବାଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ ହେଲେ ଆମକୁ କେତେ ବାଟ ଅତିକ୍ରମ କରିକି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ବାଟ ଆମେ ଯିବୁ। କୁପାରୀ ମାର୍କେଟ ପାରେଲୁ, ତାପରେ ବର୍ତ୍ତମାନ ଆମେ ଧୀରେ ଧୀରେ ଆଗକୁ ଚାଲିଛୁ। ତାପରେ ପୁଣି ଖଇରା ମାର୍କେଟ ପରିବୁ, ତାପରେ ଯାଇକି ମାନେ ଆମ ଗାଁ ପାଖରେ ଯାଇକି ସେ ମନ୍ଦିର। କାମ ହଉଥିଲା ମଝିରେ ହେଠି ତାର ଭଲ ଥିବ କଣ? ତାପରେ ସେ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଖଇରା ପହଞ୍ଚିଗଲୁ। ମାନେ ସେ ମନ୍ଦିର ଯାଇକି ପୁରା ଆମ ଗାଁ ପାଖରେ। ଆପଣମାନେ ଦେଖିଥିବେ, ମୁଁ ଆଗରୁ କେତେ ଥର ବି ଯାଇଛି ସେ ମନ୍ଦିର, ଆଉ ଦୁଇ ଚାରି ଥର ବି ମୁଁ ଭିଡ଼ିଓ ପକେଇଛି, ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣି। ତ ମନ୍ଦିର ଆଉ ଅଳ୍ପ ବାଟ ରହିଲା। ତ ଦେଖନ୍ତୁ, ଏମାନେ ଯାଉଛନ୍ତି ବି ମନ୍ଦିର। ତ ଦେଖନ୍ତୁ, ମନ୍ଦିର ଆସିକି ପହଞ୍ଚିଗଲା ମନ୍ଦିର। ଏଇ ହେଉଛି ଆଉ ସେଇ ବାବାଙ୍କ ମନ୍ଦିର, ଭୋଳା ବାବାଙ୍କ ମନ୍ଦିର, ବାବା ଲଙ୍କେଶ୍ୱର। ଯୁଆଡ଼େ ଗଲେ ଗାଡ଼ି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର, ବାବା ଲଙ୍କେଶ୍ୱର ମନ୍ଦିର।
ମୁଁ ଆଉ ଆସିକି କଣ ଲାଇନ୍ ବସିଥିଲି ବସିକି।
ଗାୟତ୍ରୀ ତସ୍ୟ ଗୋତ୍ରସ୍ୟ ହରେ କୃଷ୍ଣ ତସ୍ୟ ଗାୟତ୍ରୀ ତସ୍ୟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମହାପ୍ରଭୁ ଯେ ସେଇ ଶିବଲିଙ୍ଗ, ସେଇ ଲଙ୍କେଶ୍ୱର ମହାପ୍ରଭୁଙ୍କ ଶିବ ଲିଙ୍ଗ। ତ ଯାହାଙ୍କର ମହିମା ଅଗୋଚର, ଯାହାଙ୍କର ମହିମା ଅନେକ। ତ ଦେଖନ୍ତୁ, ମାଟି ଫଟେଇକି ଯେଉଁ ଶିବଲିଙ୍ଗ ବାହାରିଛନ୍ତି ଯେଉଁ କହୁଥିଲି, ତ ମାଟି ଖୋଳୁଥିଲେ ଲୋକମାନେ, ତ ମାଟି ଖୋଳୁ ଖୋଳୁକା ଶିବଲିଙ୍ଗ ଉପରେ ବାଜିଛି, ତ ସେଥିପାଇଁ ସେଇଟା ଖଣ୍ଡିଆ ହେଇଯାଇଛି।
ଓମ୍ ନମଃ ଶିବାୟ। ପ୍ରଭୁ ଲଙ୍କେଶ୍ୱରାୟ ନମୋ ନମଃ। ଗୋତ୍ରେଶ କୁଲସ୍ୟ ଗୋତ୍ରେଶ ହରେ କୃଷ୍ଣ ତସ୍ୟ ଜାତୁ ନୀଳକଣ୍ଠ କାମରିୟାः
ନା କୂଅରେ ଦଉଥିଲା ପାଣି ବହୁତ ଆସୁନି।
ॐ त्र्यम्बकं ददामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमृतात्। तत्पुरुषाय विद्महे महादेवाय धीमहि तन्नो रुद्रं प्रचोदयात्। शान्ताकारं शिखरशयनं प्रभुनीलकण्ठं सुरेशं विश्वाधारं स्फटिकसदृशं शुभ्रवर्णं शुभाङ्गं गौरीकान्तं कृतनयनं योगिभिर्ध्यानगम्यं वन्दे शम्भुभैरव सर्वे लोकैकनाथं। नमः शिवाय शान्ताय प्रभु कारणत्रय हेतवे निवेदयामि तत्मनो त्वं गतिं परमेश्वर सर्वेश्वरूपे सर्वेश सर्वशक्ति समन्विते भयवेस्त्रायिनो देवी ईश्वर पार्वती नमस्ते। चन्दन समुद्रपुण्यं प्रमिळा तस्य अर्कादिनमणविष्टु लतादीतकमण्डलुः लङ्केश्वराय नमो नमः। तत्पुरुषाय विद्महे महादेवाय च धीमहि तन्नो रुद्रं प्रचोदयात्। हर हर महादेव। प्रभु लङ्केश्वराय नमो। नागस्य गोत्रस्य वसन्तराज तस्य झरणा तस्य राजकुमारी सत्यश्रीनां देह इति ज्योतिश्रीनां देह तदिति देह ग्रहरिसदाय महादेव महात्मा महापापं हरं देव, महापापं हरं देव मकाराय नमः। तत्पुरुषाय विद्महे महादेवाय धीमहि।
ତନ୍ନ ରୁଦ୍ରं ପ୍ରଚୋଦୟାତ। ନାଗସୂତ୍ର ପ୍ରହ୍ଲାଦ ତସ୍ୟ ସୋଦନୀः ତସ୍ୟ ସୋଦନୀः ତତ୍ପତ୍ନୀ ତସ୍ୟ ଜାତକୁମାରୀ ତସ୍ୟ ପ୍ରତୀକ୍ଷା ତସ୍ୟ ଜାତକୁମାରस्य ଦିବ୍ୟଜ୍ୟୋତିନାମ ଦେଶ୍ୟ ଅଶୁଭଙ୍କର ଦୀର୍ଘ ଶୁଭଫଳ।
ତ ଆପଣମାନେ ତ ଦେଖିଲେ, ଆମେ ମନ୍ଦିର ଯାଇଥିଲୁ, ପୂଜାପୂଜି ସାରିଲୁ। ଆଉ କ'ଣ କହିବି ବାବାଙ୍କ ବିଷୟରେ, ଆଉ ବେଶୀ କିଛି କହୁନି। ତ ଚାଲନ୍ତୁ ଏବେ ଖାଇନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମା ହେରିକା ବସିକି ଖାଇଲେଣି, ଆମ ପିଲାମାନେ ସବୁ ବସିକି ଖାଇଲେଣି। ତ କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଏ ହେଇଛି ଆମର ଦହି ବାଇଗଣ ଆଉ ପାଚିଲା ଆମ୍ବ, ଏ ହେଉଛି ସୁନସୁନିଆ ଶାଗ, ଭେଣ୍ଡି କାହିଁଲ, ଓହୋ, ଏଟା ଆଳୁ ଭେଣ୍ଡି ଭଜା। କିଏ ତୁ ଭାଜୁଛୁ? ଏସ୍, ଆମ ଝିଅ ଭାଜିଛି ଏଇଟା ଆଳୁ ଭେଣ୍ଡି ଭଜା, ଆମ ଝିଅ ଭାଜିଛି। ତମେ ସମସ୍ତେ ଶିଖିଗଲୁଣି? ହଉ। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇ ନେବା। ବର୍ତ୍ତମାନ ପାଇଁ ସକାଳ ପୂରୁ ଖାଇବା ହେଇନି। ମୋ ମା ଆଜି ନୂଆ ଶାଢ଼ୀ ପିନ୍ଧିଦେଇଛି, ଦେଖନ୍ତୁ। ମୋ ମା ଆଜି ନୂଆ ଶାଢ଼ୀ ପିନ୍ଧିଦେଇଛି। ଆସ କାନା, ଆମ କାହ୍ନାକୁ ଦେଖନ୍ତୁ, ଗୋଟେ ଘଣ୍ଟା ପିନ୍ଧିଛି। କାହ୍ନାକୁ ଦେଖନ୍ତୁ, ଗୋଟେ ଘଣ୍ଟା ପିନ୍ଧିଛି। କୁରକୁରି ଖାଇଲା, କୁରକୁରି ଘଣ୍ଟାଟା ବାହାରିଲା କି ସେ ପିନ୍ଧିଦେଇଛି ସେତେବେଳେ।
ତା ଭାଗ୍ୟ ଖୋଲିଗଲା।
ଚାଲୁଛି ଏବେ, ଚାଲୁଛି ଭାଇ। ହଁ, ଦେଖନ୍ତୁ, ଭାଉଜ ଆମର ସବୁ ପରସି ଦେଉଛନ୍ତି ଆମକୁ। ଏଠିକି ଆସୁନୁ ନା, କୋଉଠି ଖାଇବା? ଏ କାହ୍ନା, ସିଏ ବଡ଼ ପୁଅ ତାର ଖାଇବନି। ସେ କହିଲା ମୁଁ ଡାଡି ସାଙ୍ଗରେ ଖାଇଛି, ଆଉ ଖାଇବିନି।
ନାଇଁ, ଶାଗ ଖାଲି ଅଛି।
ହଁ, ସେ ହଁ, କାହ୍ନା ଆସ, ଏଠିକି ଆସ, ଆସ।
ଯା।
ମାମୁ ମାମୁ ଉଠିଲାଣି, ଦେଖିଛୁ ନା? ମାଇକି ମାରିଥିଲା, ସେଠି ରତନ ବାହାରିଥିଲା, ଦେଖିଛୁ ନା?
ଏଇଠି
ବସ।
ତୁ ଜାଣିନୁ କିଲୋ? ତୁ ବା ଆଗରୁ ଖାଉନୁ।
ମୋ ପୁଅକୁ ଦିଟା ଭାତ ଖୁଆଇଦବୁ। ତୁ ଖା, ଖା। ତାର ଜାଗା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ ଆଉ ଲଙ୍କେଶ୍ୱର ବାବାଙ୍କୁ ମଧ୍ୟ ଦର୍ଶନ କଲେ। ଆଉ ଭିଡ଼ିଓ କେମିତି ଲାଗିଲା କ'ଣ ମାନେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହଁ, ତ ଭାଉଜ ଆମର ଡାକିଲେଣି, ଆମେ ଗୋଟେ ଜାଗାକୁ ଯିବୁ। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଲଭ୍ you all, Jay Jagannath.